ସଂଗ୍ରାମୀମାନଙ୍କ ସଂଘର୍ଷ ଓ ଆତ୍ମବଳିଦାନ ପରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇପାରିଥିଲା। କିନ୍ତୁ ଆମ ଦେଶର ନିଜସ୍ୱ ଶାସନ ବ୍ୟବସ୍ଥା ନଥିଲା। ସେତେବେଳେ ଇଂରେଜମାନଙ୍କ ଶାସନ ବ୍ୟବସ୍ଥାରେ ଆମ ଦେଶ ଚଳୁଥିଲା।
ତମେ ବଡ଼ ଭାଲୁ। ଭାସିବୁ, ଏଇରକମ ଭାସି ପାରିବୁ ନା?
ସେଥିପାଇଁ ସାର୍ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନେତୃତ୍ୱରେ ଗୋଟିଏ କମିଟି ଗଠନ କରାଯାଇଥିଲା।
ହଁ, ବୁଡ଼ିଯିବୁ।
ଏହି କମିଟି 2 ବର୍ଷ 11 ମାସ 18 ଦିନରେ ଗୋଟିଏ ଶାସନ ଖସଡ଼ା ପ୍ରସ୍ତୁତ କରିଥିଲେ।
ଏଇ ଶୁଣ।
ଏହି ଶାସନ ଖସଡ଼ା 1950 ମସିହା ଆଜିର ଦିନରେ ସର୍ବସମ୍ମତିରେ ସମ୍ବିଧାନର ମାନ୍ୟତା
ପାଟି ଚୁପ୍ କର।
ଏଇ।
ପାଇଥିଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତ ଭାରତୀୟ ଏହାକୁ ଏକ ଜାତୀୟ ପତାକା ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ, କଲେଜ,
କହୁଛି କେତେ ସମୟ?
ଏଇ ଶୁଣୁନ ନା।
କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରି ଆମର ଅତୀତର ସ୍ମୃତି ଉଚ୍ଚାରଣ କରୁ।
ଏଇ ଶୁଣ।
ଆମ ଦେଶର ସମ୍ବିଧାନ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ସମ୍ବିଧାନ। ସମ୍ବିଧାନ ଯେପରି ଆମକୁ ଏକତା ଓ ସମାନତାର ରଜ୍ଜୁରେ ବାନ୍ଧି ରଖେ, ସେହିପରି ଆମର ମଧ୍ୟ ଦେଶ ପ୍ରତି ଅନେକ ମୌଳିକ କର୍ତ୍ତବ୍ୟ ରହିଅଛି। ସୁଜଲା ସୁଫଲା ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ଆମ ଦେଶରେ ଏବେ ବି ଅନେକାଂଶରେ ଗଣତନ୍ତ୍ରର ସଠିକ୍ ରୂପାୟନ ହୋଇପାରୁନାହିଁ। ଏବେ ବି ଆମ ଦେଶରେ ନିରକ୍ଷରତା, କୁସଂସ୍କାର, ଦରିଦ୍ରତା, ଅନ୍ଧବିଶ୍ୱାସ, ଛୁଆଁ ଅଛୁଆଁ ପରି ଘୃଣ୍ୟ ପ୍ରଥାରେ ଲୋକ କବଳିତ।
ଗଲା।
ଦେଶର ହଜାର ହଜାର ଶିଶୁ ଖାଦ୍ୟ ଓ ସ୍ୱାସ୍ଥ୍ୟର ସୁବିଧା ନ ପାଇ ମୃତ୍ୟୁ ମୁଖରେ ପଡୁଛନ୍ତି। ଦେଶ ଜାତି ଲାଗି ରାମ ରାଜ୍ୟର ସ୍ୱପ୍ନ ଦେଖିଥିବା ସେ ମହାନୁଭବମାନଙ୍କ କଥା ମନେ ପକାଇ ଦେଶ ଜାତିର ସ୍ୱାର୍ଥ ପାଇଁ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେବା।
ବନିତା।
ଆଜି ସତ୍ୟ ଶାନ୍ତି ମୈତ୍ରୀର ପ୍ରତୀକ ଏହି ତିରଙ୍ଗା ପତାକା ଉତ୍ତୋଳନ କରି ଆମ ଦେଶର ଇତିହାସ, ସଂସ୍କୃତି ଓ ଐତିହ୍ୟକୁ ପୁନର୍ଜୀବିତ କରିବା।
ନା, ରନିତା।
ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
କାଇଁ?